ଦର୍ଶକ ବନ୍ଧୁ, ସାମୁଦ୍ରିକ ଶାସ୍ତ୍ର ଅନୁସାରେ ପାଦ କୁଣ୍ଡେଇ ହେବା ଅନେକ ସଂକେତ ଦେଇଥାଏ। କୌଣସି ବ୍ୟକ୍ତି ବିଶେଷଙ୍କ ପାଦ ବିନା କୌଣସି କାରଣରେ ହଠାତ୍ କୁଣ୍ଡାଇ ହେବା ଶୁଭ କିମ୍ବା ଅଶୁଭ ସଂକେତ ଦେଇଥାଏ। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଦୁଇଟି ପାଦ ହଠାତ୍ କୁଣ୍ଡେଇ ହେବାର ଭିନ୍ନ ଭିନ୍ନ ଅର୍ଥ ରହିଛି। ଡାହାଣ ପାଦ ହଠାତ୍ କୁଣ୍ଡାଇ ହେବା ଶୁଭ ବୋଲି କୁହାଯାଇଛି। ଡାହାଣ ପାଦ ହଠାତ୍ କୁଣ୍ଡାଇ ହେବାର ଅର୍ଥ ଖୁବ୍ ଶୀଘ୍ର ଶୁଭ ଖବର ମିଳିବ। କୌଣସି ଯାତ୍ରା କରିବାର ମଧ୍ୟ ସମ୍ଭାବନା ରହିଛି। ଡାହାଣ ପାଦ ହଠାତ୍ କୁଣ୍ଡାଇ ହେଲେ ଚିନ୍ତା କରନ୍ତୁ ନାହିଁ। ଏହାଦ୍ୱାରା ଧନ ପ୍ରାପ୍ତି ମଧ୍ୟ ହୋଇଥାଏ। ଅଟକିଥିବା କାମରେ ସଫଳତା ମିଳିଥାଏ। ମାତ୍ର ବାମ ପାଦ କୁଣ୍ଡାଇ ହେବା ସେତେ ଶୁଭ ନୁହେଁ। ହଠାତ୍ ବାମ ପାଦ କୁଣ୍ଡାଇ ହେବାକୁ ଆରମ୍ଭ କଲେ ଏହାର ଅର୍ଥ ଆପଣ କୌଣସି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ବାମ ପାଦ କୁଣ୍ଡାଇ ହେଲେ ଦୂର ସ୍ଥାନକୁ ଯାତ୍ରା କରିବା ଉଚିତ ନୁହେଁ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ସେୟାର କରନ୍ତୁ।